ଭଦ୍ରକରେ ଉତ୍ତେଜନା ବେଳେ କେତେ କ୍ଷୟକ୍ଷତି ହୋଇଥିଲା ସେ ନେଇ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦିଆଯିବ। ବୁଧବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଂସା ପରବର୍ତ୍ତୀ ସ୍ଥିତିର ସମୀକ୍ଷା କରି 3 ଦିନ ମଧ୍ୟରେ କ୍ଷୟକ୍ଷତିର ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଏଥିସହ କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ଦିଆଯିବ ଓ ଯେଉଁମାନେ ଅଶାନ୍ତି ସୃଷ୍ଟି ଲାଗି ଦାୟୀ ସେମାନଙ୍କ ବିରୋଧରେ ଆଇନ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ। ସେପଟେ ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କର୍ଫ୍ୟୁକୁ କୋହଳ କରାଯାଇଛି। ତଥାପି ଏବେ ବି ସହରରେ 34 ପ୍ଲାଟୁନ୍ ପୋଲିସ, 2 କମ୍ପାନୀ ସିଆର୍ପିଏଫ୍, 2 କମ୍ପାନୀ ରାପିଡ୍ ଆକ୍ସନ ଫୋର୍ସ ମୁତୟନ ରହିଛନ୍ତି। ଗତକାଲି ଭଦ୍ରକର ନୂଆ ଏସ୍ପି ଭାବେ ଅନୁପ କୁମାର ସାହୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ପ୍ରତିନିଧି ତପନ ସ୍ୱାଇଁ। ତପନ, ଜାଣିବାକୁ ଚାହିଁବି, ଧୀରେ ଧୀରେ ଭଦ୍ରକରେ ସ୍ୱାଭାବିକ ହେଉଛି ସ୍ଥିତି ଏବଂ ଶାନ୍ତି ମଧ୍ୟ ଫେରିବାରେ ଲାଗିଲାଣି ଭାଇଚାରା ସହର ଭଦ୍ରକରେ। ତପନ, ତଥାପି ଜାଣିବାକୁ ଚାହିଁବି, କର୍ଫ୍ୟୁର କୋହଳ ଅବଧି ମଧ୍ୟ ଧୀରେ ଧୀରେ ବଢୁଛି। ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କର୍ଫ୍ୟୁକୁ କୋହଳ କରାଯାଇଛି। ଏବେ ସ୍ଥିତି କିନ୍ତୁ କିଭଳି ଦେଖୁଛନ୍ତି, କାହିଁକିନା ଏବେ ବି ପୋଲିସ ପଇଁତରା ମାରୁଛି ଭଦ୍ରକ ସହରରେ?
ହଁ ରାଜଶ୍ରୀ, ଦେଖନ୍ତୁ, ବର୍ତ୍ତମାନ ଭଦ୍ରକର ପରିସ୍ଥିତି ଧୀରେ ଧୀରେ ଭଲ ଅବସ୍ଥାକୁ ଆସିଲାଣି। ଆଜି ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ ଅଛି। ଦୀର୍ଘ 12 ଘଣ୍ଟା ଧରିକି କୋହଳ ଅଛି, ଯାହାଦ୍ୱାରା କି ଦୋକାନ ବଜାର ଖୋଲା ଖୋଲି ଆରମ୍ଭ କରିଛି। ଲୋକମାନେ ମାର୍କେଟକୁ ଆସିଛନ୍ତି ଏବଂ ସେଇଭଳି ସ୍କୁଲ କଲେଜ ମଧ୍ୟ ଖୋଲା ହେଇଛି ଏବଂ ସମସ୍ତ ସରକାରୀ ଅଫିସ ମଧ୍ୟ ଖୋଲା ହେଇଛି, ଯାହାଦ୍ୱାରା କି ଲୋକମାନେ ଧୀରେ ଧୀରେ ମାର୍କେଟକୁ ଆସିବା ସହିତ କିଣା ବିକା ଇଏ କରିଛନ୍ତି। ଆପଣ ଯୋଉ କଥା କହୁଥିଲେ ଯେ ପୋଲିସ ପଇଁତରା ମାରୁଛି, 34 ପ୍ଲାଟୁନ ପୋଲିସ ଫୋର୍ସ ଯୋଉ ବର୍ତ୍ତମାନ ଅଛନ୍ତି, ସେମାନେ ବର୍ତ୍ତମାନ ସେ ବି ପଇଁତରା ମାରୁଛନ୍ତି। ସନ୍ଧ୍ୟା 6ଟା ପରେ ପୁଣି କର୍ଫ୍ୟୁ ବଳବତ୍ତର ରହିବ ବୋଲି ଜଣାପଡୁଛି। ରାଜଶ୍ରୀ।
ହଁ ତପନ, ଜାଣିବାକୁ ଚାହିଁବି ଯେ ରାତିରେ ଖାସ କରି ପୋଲିସ ଟିକେ ବେଶୀ ସଜାଗ ହେଇଯାଉଛି, କାହିଁକିନା ରାତିରେ କର୍ଫ୍ୟୁକୁ ବଳବତ୍ତର ରଖାଯାଉଛି। ଯେଉଁଭଳି ଭାବେ କୌଣସି ଅଶାନ୍ତି ନ ଉପୁଜିବ, ଅପ୍ରୀତିକର ପରିସ୍ଥିତି ନ ଉପୁଜିବ, ତା ଉପରେ ପୋଲିସ କଡ଼ାକଡ଼ି ନଜର ରଖିଛି। ସେଥିପାଇଁ କି ଗତକାଲି ରାତିର ପରିସ୍ଥିତି ବି ମୁଁ ଜାଣିବାକୁ ଚାହିଁବି ତପନ। ଏବେ ତ ଚଳଚଞ୍ଚଳ ହୋଇଉଠିଛି ଭଦ୍ରକ, ମୁଁ ଯାହା ଦେଖିବାକୁ ପାଉଛି, ହେଲେ ଗତକାଲି ରାତିର ମଧ୍ୟ ଜାଣିବାକୁ ଚାହିଁବି ସ୍ଥିତି।
ରାଜଶ୍ରୀ, ହଁ, ଯୋଉ କଥା କହୁଥିଲେ, ଗତକାଲି ନୂତନ ଏସପି ଭାବେ ଅରୁଣ ସାହୁ ଯୋଗ ଦେଇଛନ୍ତି ଏବଂ ଯୋଗ ଦେଲା ପରେ ସନ୍ଧ୍ୟା ଟାଇମରେ, ଯୋଉ କର୍ଫ୍ୟୁ ଟାଇମରେ ପୋଲିସକୁ ମୋବିଲାଇଜ କରାଯାଉଛି। ବିଭିନ୍ନ ଗଳି କତିରୁ ଆରମ୍ଭ କରିକି ବିଭିନ୍ନ ଜାଗା ପେଟ୍ରୋଲିଂ କରାଯାଉଛି, ଯାହାଦ୍ୱାରା କି ଲୋକମାନେ ଟିକେ ଶାନ୍ତ ହୋଇ ଅଛନ୍ତି। ଗତକାଲି କୌଣସି ଅଘଟଣ ହେଇନାହିଁ। ସେ ଶାନ୍ତ ପରିବେଶ ଧୀରେ ଧୀରେ ଶାନ୍ତ ଆଡ଼କୁ ଗତି କରୁଛି।
ବହୁତ ବହୁତ ଧନ୍ୟବାଦ ତପନ, ସମସ୍ତ ସୂଚନା ପାଇଥିଲେ। ତପନ ସ୍ୱାଇଁ ଆମର ଭଦ୍ରକ ପ୍ରତିନିଧି, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ ଭଦ୍ରକରୁ। ତେବେ ଭଦ୍ରକରେ ଧୀରେ ଧୀରେ ଚଳଚଞ୍ଚଳ ହୋଇପଡ଼ିଛି ଜନଜୀବନ, ଯାନବାହନ ଚଳାଚଳ ସବୁକିଛି ସ୍ୱାଭାବିକ ହୋଇଛି। ବଜାର ସୁବିଧା ମଧ୍ୟ ଉପଲବ୍ଧ ରହିଛି, କାହିଁକିନା ସକାଳ 6ଟାରୁ, ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କର୍ଫ୍ୟୁକୁ କୋହଳ କରାଯାଇଛି। ସ୍ୱାଭାବିକ ଅବସ୍ଥାକୁ ଫେରୁଛି ଭଦ୍ରକ।